23 ବର୍ଷ ତଳର କାହାଣୀ ଏବେ ବି ଲିଭିନି ମନରୁ ଭୟ। ସକାଳୁ ସକାଳୁ ବଢ଼ିଥିଲା ପବନର ଗତି। ଘୁ ଘୁ ହୋଇ ଗର୍ଜନ ସହ ଆରମ୍ଭ ହୋଇଥିଲା ମହାବାତ୍ୟାର ତାଣ୍ଡବ। କଚ୍ଚା ଘର ସବୁ ମାଟିରେ ମିଶିଲା, ଗାଁ ଗଣ୍ଡାକୁ ଭସାଇନେଲା। ଭାସିଥିଲା ଶବ, ଉଜୁଡ଼ିଥିଲା ସଂସାର। କେଡ଼େ ପ୍ରଳୟଙ୍କାରୀ ଥିଲା ସେହି 1999 ମହାବାତ୍ୟା। ସତରେ ଯେବେ ମନେ ପଡ଼ିଯାଏ ମହାବାତ୍ୟା, ସେତେବେଳେ ତାଜା ହୋଇଯାଏ 23 ବର୍ଷ ତଳର ସେହି ଲୋମଟାଙ୍କୁରା କାହାଣୀ। ଘନ ଘନ ରେଡିଓରେ ଚାଲିଥାଏ ବାତ୍ୟା ସୂଚନା, କିନ୍ତୁ କେତେ ଭୟଙ୍କର ହେବ ତାହା ଜଣାପଡ଼ୁନଥାଏ। ସୁ ସୁ ବାତ୍ୟା ପବନର ବିକଟାଳ ରଡ଼ି ଆଉ ଘୁ ଘୁ ସମୁଦ୍ର ଗର୍ଜନ ଉଜାଡ଼ି ଦେଇଥିଲା କେତେ ଘର, କେତେ ସଂସାର। ଜୀବନ ବଞ୍ଚାଇବା ପାଇଁ କିଏ ଗଛ ଉପରେ ତ କିଏ ଚାଳ ଉପରେ ବସି ରହିଲେ। କେଉଁଠି ବାପା ଆଗରେ ପିଲାଛୁଆ ଭାସିଗଲେ ତ କେଉଁଠି ସ୍ତ୍ରୀ ଆଗରେ ସ୍ୱାମୀ। କେହି କିଛି ଭାବିବା ଆଗରୁ ହିଁ ସବୁକିଛି ଉଜୁଡ଼ିଗଲା। କିଛି କିଛି ଜାଗାରେ ତ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଥିଲା। କେବଳ ଏତିକି ନୁହେଁ, କେତେ ଯେ ଜୀବଜନ୍ତୁ ମଲେ ତାହାର ହିସାବ କାହା ପାଖରେ ନାହିଁ। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। ବାତ୍ୟା ଯେତିକି କଷ୍ଟ ଦେଲା, ତାହାଠାରୁ ଢେର ଅଧିକ କଷ୍ଟ ଦେଲା ସମୁଦ୍ର। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଲା ସମୁଦ୍ର ଜୁଆର। 30 ଫୁଟ ଜୁଆରରେ ଭାସିଗଲା ହଜାର ହଜାର ଘର। ସମୁଦ୍ର ବର୍ଷା ଓ ପବନ ସାଙ୍ଗ ହୋଇ ପ୍ରଳୟ କରିଥିଲେ। ପାଖାପାଖି 350 କିଲୋମିଟର ବେଗରେ ବହିଥିଲା ପବନ, ଆଉ 36 ଘଣ୍ଟା ଧରି ତାଣ୍ଡବ କରିଥିଲା ବାତ୍ୟା। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା ଓ ଘରଦ୍ୱାର, ଆଉ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏବେ ତ ସମୟ ବଦଳିଛି, ଲୋକେ ବାତ୍ୟାର ପୂର୍ବ ସୂଚନା ପାଇପାରୁଛନ୍ତି ଆଉ ପୂର୍ବରୁ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇପାରୁଛନ୍ତି। ହେଲେ ମହାବାତ୍ୟା ସମୟରେ ଲୋକେ ଆଗରୁ ଜାଣିପାରିନଥିଲେ, ଯେଉଁଥିପାଇଁ ଆଜି ବି ଲୋକେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ଘର ପରିବାରକୁ ହରାଇ ବେସାହାରା ହୋଇଯାଇଛନ୍ତି ଅନେକ। ବର୍ଷ ପରେ ବର୍ଷ ବିତି ଯାଇଛି, ହେଲେ ସେହି କ୍ଷତ ଆଉ ବାତ୍ୟାର ସେହି ବିରହ ଯାତନା ଆଜି ବି ଭିଜାଇ ଦେଉଛି ଅନେକଙ୍କ ଆଖି। ମହାବାତ୍ୟା ପରେ ପରେ ରାଜ୍ୟବାସୀଙ୍କ ଭରସା ଜିତିଥିଲେ ନବୀନ ପଟ୍ଟନାୟକ। ବିପର୍ଯ୍ୟୟ ପରିଚାଳନା ପାଇଁ ଗଠନ ହୋଇଥିଲା ଓସଡମା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଓ ମୁକାବିଲା ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ, ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ମିଶନ ଜିରୋ କାଜୁଆଲିଟି ଓଡ଼ିଶାକୁ କରିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରୋଲ ମଡେଲ। ମହାବାତ୍ୟା ପରେ ବି ହୁଡହୁଡ, ଫାଇଲିନ୍, ତିତଲି, ଫନି, ୟସ୍, ଅମ୍ଫନ ଓ ଜୱାଦ ପରି ଅନେକ ବଡ଼ ବଡ଼ ବାତ୍ୟା ଆସିଛି। ହେଲେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି, ମିଶନ ଜିରୋ କାଜୁଆଲିଟି ଓ ନୂତନ ଜ୍ଞାନକୌଶଳରେ ମୁକାବିଲା ଯୋଗୁଁ ଧନଜୀବନ ସୁରକ୍ଷିତ ରହିଛି। ବାତ୍ୟାକୁ ନେଇ ଲୋକେ ଆଗୁଆ ସୂଚନା ପାଉଛନ୍ତି, ଲୋକେ ସତର୍କ ହେଉଛନ୍ତି। ଯୁଗ ବଦଳିଛି, ଆଧୁନିକ ଜ୍ଞାନକୌଶଳରୁ ଜଣାପଡୁଛି ବାତ୍ୟାର ଗତିପଥ। ଆଗ ଭଳି ଆଉ ଜୀବନ ପ୍ରତି ଭୟ ନାହିଁ, କିନ୍ତୁ ପଛ କଥା ଭାବିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ସତରେ ଏ ବାତ୍ୟା କେବେ ନ ଆସୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।